ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 24 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ, ପରବର୍ତ୍ତୀ ବଡ଼ ଖବର ଦେଖନ୍ତୁ। ଉଚ୍ଚଶିକ୍ଷା ପାଇଁ ମିଳିବ 10 ଲକ୍ଷ ଟଙ୍କା, 3 କୋଟି ଘର ଦେବେ ସରକାର। ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନ୍ତରୀଣ ବଜେଟରେ ଚାରି ଗୋଷ୍ଠୀଙ୍କ ପ୍ରାଧାନ୍ୟ ଦିଆଯାଇଛି। ଗରିବ, ମହିଳା, ଯୁବବର୍ଗ ଏବଂ କୃଷକ ମିଳିଛି ପ୍ରାଧାନ୍ୟ। ଘରୋଇ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସେହିପରି ପିଏମ୍ ଆବାସ ଯୋଜନାରେ 3 କୋଟି ଘର, ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ 3 କୋଟି ଆବାସ ମିଳିବ। ସେହିପରି ମହିଳା ଏବଂ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଦେବେ 3 ଲକ୍ଷ କୋଟି ଟଙ୍କା। ମୁଦ୍ରା ଲୋନ୍ 20 ଲକ୍ଷରୁ ବୃଦ୍ଧି ଘୋଷଣା କଲେ ଅର୍ଥମନ୍ତ୍ରୀ। ଲୋନ୍ ସୀମା 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି ଘୋଷଣା। ଧାର୍ଯ୍ୟ ସମୟରେ ପୈଠ କରୁଥିବା ବ୍ୟକ୍ତି ଲୋନ୍ ପାଇପାରିବେ। ଚାଲନ୍ତୁ, ଖବର ଅଛି, ଭବାନୀ ଶଙ୍କର ଭୋଇ ହେବେ ନୂଆ ଉପବାଚସ୍ପତି, ଦାଖଲ କଲେ ନାମାଙ୍କନ ପତ୍ର। ଓଡ଼ିଶା ବିଧାନସଭାର ନୂଆ ଉପବାଚସ୍ପତି ହେବେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ। ମଙ୍ଗଳବାର ଏନେଇ ବିଜେପି ତରଫରୁ ସୂଚନା ଦିଆଯାଇଛି। ଏଥିସହିତ ସେ ବିଧାନସଭା ପରିସରରେ ଥିବା ସଚିବାଳୟରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଭବାନୀ ଶଙ୍କର ହିଁ ହେବେ ପରବର୍ତ୍ତୀ ଉପବାଚସ୍ପତି। ତଳସରାରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଭବାନୀ ଶଙ୍କର। ସେ ଗତ 2019ରେ ପ୍ରଥମେ ନିର୍ବାଚିତ ହୋଇଥିଲେ। ଏହାପରେ ସେ ଗତ ନିର୍ବାଚନରେ ମଧ୍ୟ ବିଜୟ ଲାଭ କରିଛନ୍ତି। ଚାଲନ୍ତୁ, ବଡ଼ ଖବର ଅଛି, ଶସ୍ତା ହେବ ମୋବାଇଲ ଫୋନ ଚାର୍ଜର, ସୁନା ରୂପା ଔଷଧ ଉପରେ ଶୁଳ୍କକୁ ନେଇ ବଡ଼ ଘୋଷଣା। ବଜେଟ୍ 2024ରେ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋବାଇଲ ଫୋନରୁ ଆରମ୍ଭ କରି ଔଷଧ ଏବଂ ସୁନା ରୂପା ମଧ୍ୟ ଶସ୍ତା ହେବ ବୋଲି ଘୋଷଣା କରାଯାଇଛି। ନୂଆ ଆର୍ଥିକ ବଜେଟରେ ଏଣିକି କମ୍ ଦାମରେ ବିକ୍ରି ହେବ ଦାମୀ ମୋବାଇଲ ଫୋନ। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ମୋବାଇଲ ଫୋନ ଏବଂ ଚାର୍ଜର ଉପରେ ସୀମା ଶୁଳ୍କ 15% ହ୍ରାସ କରାଯାଇଛି, ଯାହାଫଳରେ ଗ୍ରାହକ କମ୍ ଦାମରେ ମୋବାଇଲ ଫୋନ କିଣିପାରିବେ। ସେହିପରି ସୋଲାର ସେଲ୍ ଏବଂ ପ୍ୟାନେଲ ନିର୍ମାଣ ପଦାର୍ଥ ଉପରେ ସୀମାକୁ ଶୁଳ୍କ ଛାଡ଼ କରାଯାଇଛି। ଏହା ବ୍ୟତୀତ ସୁନା ଓ ରୂପା ଏବଂ ଔଷଧରେ ମଧ୍ୟ ଶୁଳ୍କ ହ୍ରାସ କରାଯାଇଛି। ସୁନା ଓ ରୂପା ଓ ପ୍ଲାଟିନମ ଉପରେ ସୀମା ଶୁଳ୍କ 6%କୁ ହ୍ରାସ କରାଯାଇଛି। ଅର୍ଥାତ୍ କିଛି ଦିନରୁ ଆକାଶ ଛୁଆଁ ହୋଇଥିବା ସୁନା ଦର ଆଗାମୀ ଦିନରେ ଶସ୍ତା ହେବାକୁ ଯାଉଛି। ଏହା ବ୍ୟତୀତ କ୍ୟାନ୍ସର ଔଷଧ ଉପରେ ମଧ୍ୟ ରିହାତି ପାଇବେ ରୋଗୀ। ତିନିଟି କ୍ୟାନ୍ସର ଔଷଧ ଉପରେ ସୀମା ଶୁଳ୍କ ଛାଡ଼ କରାଯିବ ବୋଲି ବଜେଟ୍ ଅଭିଭାଷଣରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର ଦେଖନ୍ତୁ, ନିର୍ମଳାଙ୍କ ପେଡରେ ଯୁବକଙ୍କୁ ଆଶ୍ୱସ୍ତି, ପ୍ରତି ମାସରେ ମିଳିବ 5000 ଭତ୍ତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥର ବଜେଟ୍ କୃଷକ, ଯୁବକ ଓ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛି। ରୋଜଗାର ଠାରୁ ଆରମ୍ଭ କରି କୃଷି, ଶିକ୍ଷା, ଉଦ୍ୟୋଗ, ମାନବ ସମ୍ବଳ ବିକାଶ, ଦକ୍ଷତା ବୃଦ୍ଧି ଇତ୍ୟାଦିକୁ ନେଇ ନଅଟି କ୍ଷେତ୍ରକୁ ପ୍ରାଥମିକତା ଦିଆଯାଇଛି। ଏହାରି ଭିତରେ ଭାରତର ଯୁବବର୍ଗ ତାଙ୍କର ବିକାଶ ପାଇଁ ବଡ଼ ଘୋଷଣା କରିଛନ୍ତି ନିର୍ମଳା। ବେରୋଜଗାରୀ ଓ ଯୁବବର୍ଗଙ୍କ ବିକାଶ ପାଇଁ ଏଥର ବଜେଟରେ ସ୍ୱତନ୍ତ୍ର ଉପସ୍ଥାପନା କରାଯାଇଛି। ଏନେଇ ନିର୍ମଳା କହିଛନ୍ତି, ଦେଶର ସବୁଠୁ ଦକ୍ଷ କମ୍ପାନୀରେ ଯୁବବର୍ଗଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେଥିପାଇଁ ତାଙ୍କୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ, ଯାହା ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଅନ୍ତର୍ଭୁକ୍ତ। ଏହି ଯୋଜନା ଅଧୀନରେ ଦେଶର ସମସ୍ତ ଯୁବବର୍ଗ 12 ମାସ ପାଇଁ, ଅର୍ଥାତ୍ ଏକ ବର୍ଷିଆ ଇଣ୍ଟର୍ନସିପରେ ଭାଗ ନେଇ ଦେଶର ଦକ୍ଷ କମ୍ପାନୀରେ ପ୍ରଶିକ୍ଷଣ ହୋଇପାରିବେ। ଆଗାମୀ 5 ବର୍ଷରେ ଏହି ଯୋଜନାରେ 1 କୋଟି ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତା ସହିତ ଦେଖନ୍ତୁ, ନିଟ୍ ୟୁଜି ବିବାଦ ଉପରେ ସୁପ୍ରିମକୋର୍ଟ ରାୟ, ପୁନଃ ପରୀକ୍ଷା ହେବନି। ନିଟ୍ ୟୁଜି ପରୀକ୍ଷା ବିବାଦ ଉପରେ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ପୁନଃ ପରୀକ୍ଷା କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ସହ ବ୍ୟାପକ ଅନିୟମିତତା ଦର୍ଶାଇ ପୁନଃ ପରୀକ୍ଷା କରିବାକୁ ଦାବି କରାଯାଇଥିଲା। ମଙ୍ଗଳବାର ସୁପ୍ରିମକୋର୍ଟ ଏହି ଆବେଦନ ଉପରେ ବିଚାର କରି ପୁନଃ ପରୀକ୍ଷା ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ପୁନଃ ପରୀକ୍ଷା ହେଲେ 24 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲା ଉପରେ ଶୁଣାଣି କରିଥିଲେ। ଶୁଣାଣି ସମୟରେ ପ୍ରଧାନ ବିଚାରପତି କହିଥିଲେ ଯେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଏବଂ ଆଇଆଇଟି ମାଡ୍ରାସ ଯେଉଁ ଯାଞ୍ଚ ରିପୋର୍ଟ ଦାଖଲ କରିଛନ୍ତି, ସେଥିରେ ବ୍ୟାପକ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ପ୍ରମାଣ ନାହିଁ। ପରବର୍ତ୍ତୀ ଖବର ଦେଖନ୍ତୁ, ରକ୍ଷା ବଜେଟରେ 62,140 କୋଟି ଟଙ୍କାର ଘୋଷଣା, ରାଜନାଥ ସିଂ ଅର୍ଥମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସଂସଦରେ ସାଧାରଣ ବଜେଟ୍ 2024 ଜାରି କରିଛନ୍ତି। ରକ୍ଷାମନ୍ତ୍ରୀ ରାଜନାଥ ସିଂ ବଜେଟ୍ 2024ରେ ରକ୍ଷା ମନ୍ତ୍ରଣାଳୟ ପାଇଁ ଆଲଟମେଣ୍ଟରେ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ରକ୍ଷା ମନ୍ତ୍ରଣାଳୟକୁ ମିଳିଥିବା ଆବଣ୍ଟନ ପାଇଁ ମୁଁ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ରକ୍ଷା ମନ୍ତ୍ରଣାଳୟକୁ 6,21,940.85 କୋଟି ଟଙ୍କାର ସବୁଠାରୁ ଅଧିକ ଆବଣ୍ଟନ ମିଳିଛି, ଯାହା ଆର୍ଥିକ ବର୍ଷ 2024-25 ପାଇଁ ଭାରତର ସରକାର ସମୁଦାୟ ବଜେଟ୍ 12.9% ଅଟେ। ରାଜନାଥ ସିଂ କହିଛନ୍ତି ଯେ 1,72,000 କୋଟି ଟଙ୍କାର କ୍ୟାପିଟାଲ ଆଉଟଲେଟ୍ରେ ସଶସ୍ତ୍ର ବାହିନୀର କ୍ଷମତାଗୁଡ଼ିକୁ ଆହୁରି ମଜବୁତ କରାଯିବ। ସ୍ୱଦେଶୀ ପୁଞ୍ଜି କ୍ରୟ ପାଇଁ 1,05,518.43 କୋଟି ଟଙ୍କା ଆବଣ୍ଟନ କରି ଆତ୍ମନିର୍ଭରଶୀଳତାକୁ ଆହୁରି ବୃଦ୍ଧି କରିବ। ରକ୍ଷାମନ୍ତ୍ରୀ ଖୁସି ବ୍ୟକ୍ତ କଲେ, ଗତ ବଜେଟ୍ ତୁଳନାରେ ସୀମା ସଡ଼କ ସଂସ୍ଥାକୁ କ୍ୟାପିଟାଲ ହେଡ୍ ଅନ୍ତର୍ଗତ 30% ଅଧିକ ଆବଣ୍ଟନ ମିଳିଛି। ଚାଲନ୍ତୁ, ଖବର।
ଖବର ଅଛି, ଭାରତର ସ୍ୱଦେଶୀ ମହାକାଶ ଶିଳ୍ପ ପାଇଁ 1000 କୋଟି ଟଙ୍କା ଘୋଷଣା। ସ୍ୱଦେଶୀ ମହାକାଶ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ 1000 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ ଏକ ଦଶନ୍ଧିରେ ଭାରତୀୟ ମହାକାଶ ଅର୍ଥନୀତି 5 ଗୁଣା ବୃଦ୍ଧି ପାଇବ। ଏହା ଏକ ଭେଞ୍ଚର କ୍ୟାପିଟାଲ ଫଣ୍ଡ, ଯାହା ମାଧ୍ୟମରେ ମହାକାଶ ଶିଳ୍ପରେ ବିନିଯୋଗ କରାଯିବ। ଏ ସମ୍ପର୍କରେ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ଅଗ୍ନିକୁଲର ସହ ସଂସ୍ଥାପକ ଶ୍ରୀନାଥ ରବିଚନ୍ଦ୍ର କହିଛନ୍ତି, ଏହା ଏକ ଭଲ ଖବର। ଏହାଦ୍ୱାରା ଘରୋଇ ସ୍ପେସ୍ କମ୍ପାନୀଗୁଡ଼ିକୁ ଆଗକୁ ବଢ଼ିବାରେ ସାହାଯ୍ୟ ମିଳିବ। ଏହା ସହିତ ନୂଆ ଖେଳାଳି ମଇଦାନକୁ ଆସିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। 5 ବର୍ଷରେ ଗାଡ଼ି ଧକ୍କାରେ 108 କାଉଡ଼ିଆଙ୍କ ମୃତ୍ୟୁ, ପାଣିରେ ବୁଡ଼ି ଯାଇଛି 26 ଜୀବନ। ମହାଦେବଙ୍କ ନିକଟରେ ଜଳରାଶି ମାନସିକ ନେଇ ପ୍ରତିବର୍ଷ ଲକ୍ଷ ଲକ୍ଷ କାଉଡ଼ିଆ ନାହିଁ ନଥିବା ବାଟ ଅତିକ୍ରମ କରନ୍ତି। ତେବେ ଏହାରି ଭିତରେ କିଏ ଗନ୍ତବ୍ୟସ୍ଥଳରେ ପହଞ୍ଚେ ତ ଆଉ କିଏ ଏହି ଦୁର୍ଘଟଣାର ଶିକାର ହୁଏ। ପ୍ରତିବର୍ଷ ଏକାଧିକ ଭକ୍ତଙ୍କ ସଡ଼କ ଦୁର୍ଘଟଣା ଜୀବନ ଯାଉଛି। ଗତ 5 ବର୍ଷ ମଧ୍ୟରେ 117 ଜଣଙ୍କ ପ୍ରାଣହାନି ଘଟିଛି। କେତେ ଜଣ ପଙ୍ଗୁ ହୋଇଛନ୍ତି, ତାହାର ହିସାବ କାହା ପାଖରେ ନାହିଁ। ପୁଲିସ ରେକର୍ଡ କହୁଛି, ସର୍ବାଧିକ ଘଟଣା ରାତି ସମୟରେ ହୋଇଛି। ଶ୍ରାବଣ ମାସରେ ପ୍ରଥମ ସୋମବାରଠାରୁ ମହାଦେବଙ୍କୁ ଜଳରାଶି ହୁଏ। କାଉଡ଼ିଆମାନେ ବିଭିନ୍ନ ରାସ୍ତାରେ ନଜର ଗନ୍ତବ୍ୟ ଶୈବପୀଠକୁ ଯାଆନ୍ତି। ତେବେ ଜାତୀୟ ରାଜପଥ ଦେଇ ଯାଉଥିବା କାଉଡ଼ିଆମାନେ ଅଧିକ ଦୁର୍ଘଟଣାର ଶିକାର ହେଉଥିବା ପୋଲିସ ରିପୋର୍ଟରେ କହୁଛି। 95% ଦୁର୍ଘଟଣା ରାତି ସମୟରେ ହୋଇଥାଏ। ବର୍ଷା ରାତିରେ ରାସ୍ତାକଡ଼ରେ ଧୀରେ ଧୀରେ ଯାଉଥିବା କାଉଡ଼ିଆମାନଙ୍କୁ ଗାଡ଼ି ଚାଳକ ଦେଖିପାରନ୍ତି ନାହିଁ, ଫଳରେ ଦୁର୍ଘଟଣା ଘଟେ। ତା ଛଡ଼ା ଜାତୀୟ ରାଜପଥରେ କିଛି ନିଶାଡି ଟ୍ରକ୍ ଚାଳକଙ୍କ ପାଇଁ ବି କାଉଡ଼ିଆଙ୍କ ଜୀବନ ଯାଏ। ଚାଲନ୍ତୁ ଏକ ପରବର୍ତ୍ତୀ ବଡ଼ ଖବର ଦେଖନ୍ତୁ। ବଜେଟ୍ 2024ରେ ବାଜି ମାରିନେଲା ୟୁପି। ଜାଣନ୍ତୁ କେଉଁ ରାଜ୍ୟରେ ଆକାଉଣ୍ଟରେ ଆସିଛି କେତେ ଟଙ୍କା। ମୋଦି 3.0ର ପ୍ରଥମ ପୂର୍ଣ୍ଣକାଳୀନ ବଜେଟ୍ ମଙ୍ଗଳବାର ଦିନ ଦେଶର ସଂସଦରେ ଉପସ୍ଥାପିତ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିଲେ। ଚଳିତ ବର୍ଷର ବଜେଟରେ ଏନଡିଏ ନିର୍ବାଚନକାରୀଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ କେଉଁ ରାଜ୍ୟର ଆକାଉଣ୍ଟରେ କେତେ ଟଙ୍କା ଆସିଛି ଜାଣି ନିଅନ୍ତୁ। ଉତ୍ତରପ୍ରଦେଶରେ 2.23 ଲକ୍ଷ କୋଟି, ବିହାରରେ 1.25 ଲକ୍ଷ କୋଟି, ମଧ୍ୟପ୍ରଦେଶରେ 98,000 କୋଟି, ପଶ୍ଚିମବଙ୍ଗ ପାଇଁ 93,000 କୋଟି, ମହାରାଷ୍ଟ୍ର ପାଇଁ 78,000 କୋଟି, ରାଜସ୍ଥାନ ପାଇଁ 75,000 କୋଟି, ଓଡ଼ିଶା ପାଇଁ 56,000 କୋଟି, ତାମିଲନାଡୁ ପାଇଁ 50,000 କୋଟି, ଆନ୍ଧ୍ରପ୍ରଦେଶ ପାଇଁ 50,000 କୋଟି, କର୍ଣ୍ଣାଟକ ପାଇଁ 45,000 କୋଟି। ସେହିପରି ଗୁଜରାଟ ପାଇଁ 43,000 କୋଟି, ଛତିଶଗଡ଼ ପାଇଁ 42,000 କୋଟି, ଝାଡ଼ଖଣ୍ଡ ପାଇଁ 41,000 କୋଟି। ତା ସହିତ ତେଲେଙ୍ଗାନା ପାଇଁ 26,000 କୋଟି, କେରଳ ପାଇଁ 24,000 କୋଟି, ପଞ୍ଜାବ ପାଇଁ 22,000 କୋଟି, ଉତ୍ତରପ୍ରଦେଶ ପାଇଁ 14,000 କୋଟି, ହରିୟାଣା ପାଇଁ 13,000 କୋଟି, ହିମାଚଳ ପ୍ରଦେଶ ପାଇଁ 10,000 କୋଟି, ଗୋଆ ପାଇଁ 5,000 କୋଟି। ଚାଲନ୍ତୁ ଖବର ଅଛି, 4000 ଟଙ୍କା କମିଲା ସୁନା ଦାମ। ମଙ୍ଗଳବାର ସାଧାରଣ ବଜେଟର ସୁନା ରୂପାକୁ ନେଇ ବଡ଼ ଘୋଷଣା କରାଯାଇଛି। ଏହାପରେ ଅଚାନକ ସୁନା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ ଭାଷଣ ସମାପ୍ତ ହେଉ ହେଉ ସୁନା ଦାମ ପ୍ରାୟ 4000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଖସି ଆସିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ ଭାଷଣରେ ସୁନା ରୂପା ସମେତ ଅନ୍ୟ ମେଟାଲ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା କରିଛନ୍ତି। ସରକାର ସୁନା ଓ ରୂପାରେ ପୂର୍ବରୁ ଲାଗୁ କରୁଥିବା କଷ୍ଟମ ଡ୍ୟୁଟି କମ୍ କରି ଏବେ 6% କରିଦେଇଛନ୍ତି। ଏହି ନିଷ୍ପତ୍ତିର ପ୍ରଭାବ ସୁନା ଦାମରେ ଦେଖିବାକୁ ମିଳିଛି। ସୁନା ଦାମ 4000 ଟଙ୍କା ଶସ୍ତା ହୋଇଯାଇଛି। ସେହିଭଳି ସୁନା ଦାମରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ମଙ୍ଗଳବାର ସୁନା ଦାମ 72,850 ଟଙ୍କା ପ୍ରତି 10 ଗ୍ରାମ ଥିଲା, କିନ୍ତୁ ବଜେଟ ଭାଷଣ ପରେ ଦାମ 68,500 ଟଙ୍କା ପ୍ରତି 10 ଗ୍ରାମକୁ ଖସି ଆସିଛି। ଏହି ଅନୁସାରେ ମାତ୍ର କିଛି ଘଣ୍ଟାରେ ସୁନା ଦାମ 4350 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଖସି ଆସିଛି। ସେହିଭଳି ରୂପା ଦାମ ମଧ୍ୟ 89,015 ଟଙ୍କା ପ୍ରତି କିଲୋରୁ 4740 ଟଙ୍କା ଶସ୍ତା ହୋଇ 84,275 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ଚାଲନ୍ତୁ ଆଗକୁ ଖବର ଦେଖନ୍ତୁ। ସପ୍ଲିମେଣ୍ଟାରୀ ପରୀକ୍ଷା ସମୟରେ ବିଦ୍ୟୁତ କାଟ ନେଇ ଅସନ୍ତୋଷ। ଚଳିତ ବର୍ଷ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ସୋମବାରଠାରୁ ଆରମ୍ଭ ହୋଇଛି। ତେବେ ରାଇରଙ୍ଗପୁର ଅଞ୍ଚଳରେ ସନ୍ଧ୍ୟା ସମୟରେ ଘନ ଘନ ବିଦ୍ୟୁତ କାଟ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପରୀକ୍ଷା ସମୟରେ ବିଦ୍ୟୁତ କାଟ ହେଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ପାଠ ପଢି ପାରୁନାହାନ୍ତି, ଯାହାଫଳରେ ପରୀକ୍ଷାରେ ଭଲ ଭାବେ ଲେଖି ପାରୁନାହାନ୍ତି। ଏହା ବ୍ୟତୀତ ଏବେ ଅତ୍ୟଧିକ ଗୁଳୁଗୁଳି ହେଉଥିବାରୁ ବିଦ୍ୟୁତ କାଟ ହେଲେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ବୋଲି ବିଦ୍ୟୁତ ବିଭାଗ ସୂଚନା ପ୍ରଦାନ କରିଥିଲା। ଏନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଚାଲନ୍ତୁ ବଡ଼ ଖବର ଅଛି, ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ଧୋକା ଦେଇଛି ବିଜେପି। ବଜେଟକୁ ନେଇ ବିଜେପି ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ମଙ୍ଗଳବାର ସଂସଦରେ 2024-25 ଆର୍ଥିକ ବର୍ଷର ବଜେଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟରେ ଓଡ଼ିଶା ପାଇଁ ଘୋଷଣା ହୋଇନି କୌଣସି ସ୍ୱତନ୍ତ୍ର ଅନୁଦାନ। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିଥିବା ବେଳେ ଓଡ଼ିଶାକୁ ବଜେଟରେ ଅଣଦେଖା କରାଯାଇଛି, ଯାହାକୁ ନେଇ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ଉପରେ ବର୍ଷିଛନ୍ତି। ନବୀନ କହିଛନ୍ତି, ଏହି ବଜେଟରେ ଓଡ଼ିଶାକୁ ଉପେକ୍ଷା କରାଯାଇଛି। ନିର୍ବାଚନ ସମୟରେ ବିଜେପିର ନେତାମାନେ ଓଡ଼ିଶାବାସୀଙ୍କୁ ବହୁ ବଡ଼ ବଡ଼ କଥା କହିଥିଲେ, କିନ୍ତୁ କେନ୍ଦ୍ର ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। ଓଡ଼ିଶାବାସୀଙ୍କୁ ଏକ ପ୍ରତିଶ୍ରୁତି ଭାବେ ବିଜେପି ସେମାନଙ୍କ ମ୍ୟାନିଫେଷ୍ଟୋରେ ରାଜ୍ୟକୁ ସ୍ୱତନ୍ତ୍ର ବର୍ଗ ମାନ୍ୟତା ଦିଆଯିବ ବୋଲି କହିଥିଲା, କିନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି, ହେଲେ ଓଡ଼ିଶା ପାଇଁ କିଛି ନାହିଁ। ଏହା ସହିତ କେନ୍ଦ୍ର ସରକାରଙ୍କ ନିକଟରେ ବର୍ଷ ବର୍ଷ ଧରି ବିଚାରାଧୀନ ଥିବା ଓଡ଼ିଶାର କୋଇଲା ରୟାଲ୍ଟି ସଂଶୋଧନ ଦାବିକୁ ମଧ୍ୟ ଏଥର ପ୍ରତ୍ୟାଖ୍ୟାନ କରାଯାଇଛି, ଯେଉଁଥିପାଇଁ ରାଜ୍ୟ ପ୍ରତିବର୍ଷ ହଜାର ହଜାର କୋଟି ରାଜସ୍ୱ ହରାଇବ ବୋଲି ନବୀନ କହିଛନ୍ତି। ଏଥିସହିତ ନିର୍ବାଚନ ପ୍ରଚାର ସମୟରେ ବିଶେଷ କରି କୃଷି, ଏମ୍ଏସ୍ପି ଏବଂ ଶିଳ୍ପ ଉପରେ ଓଡ଼ିଶାବାସୀଙ୍କୁ ବିଭିନ୍ନ କ୍ଷେତ୍ରରେ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ବଜେଟରେ କୌଣସି ପ୍ରତିଶ୍ରୁତି ପୂରଣ ହେବାର କୌଣସି ଉଲ୍ଲେଖ ନାହିଁ। ଏହା ଓଡ଼ିଶା ଏବଂ ରାଜ୍ୟର ଲୋକଙ୍କୁ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଅବହେଳାର ନିଦର୍ଶନ ବୋଲି କହିଛନ୍ତି ନବୀନ। ଚାଲନ୍ତୁ ଖବର ଅଛି, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ହେଲେ ଆର୍ ସନ୍ଥ ଗୋପାଳନ। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ହେଲେ ଆର୍ ସନ୍ଥନ ଗୋପାଳନ। ତାଙ୍କ ନିଯୁକ୍ତି ଦେଇ ଭାରତୀୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛି। 2001 ବ୍ୟାଚର ଆଇଏଏସ୍ ଅଧିକାରୀ ଆର୍ ସନ୍ଥନ ଗୋପାଳନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିଯୁକ୍ତି ନେଇ ତିନୋଟି ନାଁ ସୁପାରିଶ କରାଯାଇଥିଲା। ସେଥିରୁ ସନ୍ଥନ ଗୋପାଳନଙ୍କୁ ଚୟନ କରିଛି ଭାରତୀୟ ନିର୍ବାଚନ କମିଶନ। ସେ ନିକୁଞ୍ଜ ବିହାରୀ ଧଳଙ୍କ ସ୍ଥାନ ନେବେ। ତା ସହିତ ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରାଯାଉ କହିଲେ ମୁକେଶ ମହାଲିଙ୍ଗ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ ପାଇଁ ଦାବି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଥିବାରୁ ମଙ୍ଗଳବାର ବିଧାନସଭାରେ ଦାବି କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମଙ୍ଗଳବାର ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଗୃହରେ ବିଶୃଙ୍ଖଳା କରିଥିଲେ ବିରୋଧୀ ବିଜେଡି। ବିଜେଡିର ଏହି କାଣ୍ଡ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ବିରୋଧୀ ଦଳ ନେତା ଗୃହର ନିୟମକୁ ଭଙ୍ଗ କରିଛନ୍ତି। ସେପଟେ ମହାଲିଙ୍ଗଙ୍କ ଦାବିକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ପୂର୍ବରୁ ଏଭଳି ଦାବି କରାଯିବାର କୌଣସି ନଜର ଆସିନାହିଁ ବୋଲି କହିଛନ୍ତି ଅରୁଣ। ପରବର୍ତ୍ତୀ ଖବର ଦେଖନ୍ତୁ, ଭୁବନେଶ୍ୱରରୁ ଠାବ ହେଲା ନକଲି ସସ୍ ପ୍ରସ୍ତୁତ କାରଖାନା। ରାଜଧାନୀ ଭୁବନେଶ୍ୱରରୁ ଠାବ ହେଲା ନକଲି ସସ୍ ପ୍ରସ୍ତୁତ କାରଖାନା। ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ସସ୍ କାରଖାନା ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ମିଳିଛି ବିପୁଳ ପରିମାଣ ବିଷାକ୍ତ ସସ୍। ଚିଲି ସସ୍ ଓ ଟମାଟୋ ସସ୍ ପ୍ରସ୍ତୁତ କରି ବିକ୍ରି ହେଉଥିଲା। ବିଭିନ୍ନ ଫାଷ୍ଟଫୁଡ ଦୋକାନରେ ବିକ୍ରି ହେଉଥିଲା ଏହି ସସ୍। ଖାଦ୍ୟ ନିରାପତ୍ତା ଅଧିକାରୀ ପହଞ୍ଚି ଏହି ସସ୍ ଗୁଡ଼ିକୁ ଚେକିଂ କରିବା ପରେ ଏହା ବିଷାକ୍ତ ବୋଲି ଜଣାପଡ଼ିଛି। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍ଗି ଅଞ୍ଚଳର ଏକ ପ୍ଲଟରେ 3 ବର୍ଷ ଧରି ଚାଲିଥିଲା ନକଲି ସସ୍ ତିଆରି କମ୍ପାନୀ, ଯାହାକୁ ମଙ୍ଗଳବାର କମିଶନରେଟ୍ ପୋଲିସ ଏବଂ ଖାଦ୍ୟ ନିରାପତ୍ତା ଓ ଲାଇସେନ୍ସିଂ ଅଧିକାରୀ ମିଳିତ ଭାବେ ଠାବ କରିଛନ୍ତି। ଟମାଟୋ ସସ୍ କିନ୍ତୁ ଟମାଟୋ ନାହିଁ, ଆଉ ଚିଲି ସସ୍ ହେଲେ ଚିଲି ନାହିଁ। ଯୁଆଡ଼େ ଦେଖିଲେ ସିଆଡ଼େ ଦେଖିବାକୁ ମିଳିଥିଲା ଖାଲି ରଙ୍ଗ ଆଉ କେମିକାଲ ଡବା। ନାଲି ଆଉ ହଳଦିଆ ରଙ୍ଗ ବ୍ୟବହାର କରାଯାଇ ଏହା ତିଆରି ଚାଲିଥିଲା ଏହି ସସ୍ କମ୍ପାନୀ। ମଙ୍ଗଳବାର ଉଭୟ କମିଶନରେଟ୍ ପୋଲିସ ଏବଂ ଖାଦ୍ୟ ନିରାପତ୍ତା ଓ ଲାଇସେନ୍ସିଂ ଅଧିକାରୀ ମିଳିତ ଭାବେ କରିଥିଲେ ଚଢ଼ାଉ। ତିଆରି, ପ୍ୟାକେଜିଂ ଏବଂ ଖୋଲା ମାର୍କେଟରେ ସିଧାସଳଖ ବିକ୍ରି କରୁଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। କମ୍ପାନୀ ମାଲିକଙ୍କୁ ଚିହ୍ନଟ ମଧ୍ୟ କରାଯାଇଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପେଟି ନକଲି ସସ୍ ଓ ପ୍ୟାକେଜିଂ ମେସିନ୍ ସହ ବହୁ କେମିକାଲ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର ଦେଖନ୍ତୁ, ନିର୍ମଳା ସୀତାରମଣଙ୍କ ବଜେଟକୁ କୁର୍ସୀ ବଚାଓ ବଜେଟ କହିଲେ ରାହୁଲ ଗାନ୍ଧୀ। ବିରୋଧୀ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ 2024ର କେନ୍ଦ୍ରୀୟ ବଜେଟରେ ସମାଲୋଚନା କରିଛନ୍ତି। ସେ ଏହି ବଜେଟକୁ କୁର୍ସୀ ବଚାଓ ବଜେଟ କହିଛନ୍ତି। କଂଗ୍ରେସ ନେତା କହିଛନ୍ତି କି ଅର୍ଥମନ୍ତ୍ରୀଙ୍କର ବଜେଟ କାଗଜପତ୍ର କଂଗ୍ରେସ ପାର୍ଟିର ନିର୍ବାଚନୀ ଘୋଷଣାପତ୍ରରୁ ନକଲ କରାଯାଇଛି। ଏକ୍ସରେ ଏକ ପୋଷ୍ଟରେ କଂଗ୍ରେସ ନେତା କହିଛନ୍ତି କି ଏହା ଏକ କୁର୍ସୀ ବଚାଓ ବଜେଟ। ସେ ଅଭିଯୋଗ କରିଛନ୍ତି କି ସହଯୋଗୀଙ୍କୁ ଖୁସି କରିବା ପାଇଁ ଅନ୍ୟ ରାଜ୍ୟଗୁଡ଼ିକର ମୂଲ୍ୟରେ ତାଙ୍କୁ ଫାଙ୍କା ପ୍ରତିଶ୍ରୁତି ଦିଆଯାଇଛି। ଆଶାୟୀଙ୍କୁ ଫାଇଦା ଦେବାକୁ ସାଧାରଣ ଭାରତୀୟଙ୍କୁ କୌଣସି ଆଶ୍ୱସ୍ତି ଦିଆଯାଇ ନାହିଁ ଏବଂ କଂଗ୍ରେସର ଘୋଷଣାପତ୍ର ଓ ଗତ ବଜେଟକୁ କପି ପେଷ୍ଟ କରାଯାଇଛି। କଂଗ୍ରେସ ନେତା ଶଶି ଥରୁର 2024ର କେନ୍ଦ୍ରୀୟ ବଜେଟକୁ ନୈରାଶ୍ୟଜନକ କହିଛନ୍ତି। ସେ କହିଛନ୍ତି ଯେ ଅର୍ଥମନ୍ତ୍ରୀଙ୍କ ଭାଷଣରେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦିଆଯାଇ ନାହିଁ। ଥରୁର କହିଛନ୍ତି କି ସାଧାରଣ ଲୋକଙ୍କ ସମସ୍ୟାଗୁଡ଼ିକ ବିଷୟରେ କିଛି ଶୁଣି ନାହାନ୍ତି ଏବଂ ମନରେଗା ବିଷୟରେ ମଧ୍ୟ କିଛି କୁହାଯାଇ ନାହିଁ। କଂଗ୍ରେସ ପାର୍ଟି ଏକ ପୋଷ୍ଟରେ କହିଛି କି ସରକାର ମାନିଛନ୍ତି ଯେ ବଡ଼ ସ୍ତରରେ ବେରୋଜଗାରୀ ଏକ ରାଷ୍ଟ୍ରୀୟ ସଙ୍କଟ ହୋଇଛି ଏବଂ 2024ର ବଜେଟ ଏକ ରାଜନୀତି ପ୍ରଣୋଦିତ। ଶିବସେନାର ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ଏହି ବଜେଟ ବିଜେପିକୁ ଆଗାମୀ 5 ବର୍ଷ ଯାଏଁ ବଞ୍ଚାଇ ରଖିବାକୁ ଏକ ଉପାୟ। ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଉତ୍ତର ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଲଘୁଚାପ ରୂପ ନେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଅନ୍ୟପକ୍ଷରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଜିଲ୍ଲାର ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। କିଛି ସ୍ଥାନରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ଥିବାବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ତା ସହିତ ଦେଖନ୍ତୁ, କେନ୍ଦ୍ର ବଜେଟକୁ ନେଇ ରାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ ଏହା ଏକ ଦିଗହୀନ ବଜେଟ। ସାଧାରଣ ବଜେଟକୁ କଡ଼ା ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି, ମୋର କେବଳ ଏତିକି କହିବାର ଅଛି ଯେ ଏହି ବଜେଟ ଦିଗହୀନ ଏବଂ ସାଧାରଣ ଲୋକଙ୍କ ବିରୁଦ୍ଧରେ। ଏଥିରେ କେବଳ ରାଜନୈତିକ ଉଦ୍ଦେଶ୍ୟ ରହିଛି। ଏହି ବଜେଟରେ ମୋତେ କିଛି ଦେଖାଯାଉନାହିଁ, ଖାଲି ଅନ୍ଧାର, ଅନ୍ଧାର ଓ ଅନ୍ଧାର। ଚାଲନ୍ତୁ ଖବର ଅଛି, ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଏଥର ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ବିଧାନସଭାରେ ବିବୃତ୍ତି ରଖିବା ବେଳେ 24 ବର୍ଷରେ ପେସା ଆଇନ ଲାଗୁ ହୋଇନଥିବା କଥା ଉଲ୍ଲେଖ କରିଛନ୍ତି ମନ୍ତ୍ରୀ। ଏ କଥାକୁ ଉଠାଇ ଆମେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଏହା ଲାଗୁ କରିବୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଅବସରରେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏତେ ସାରା ଭଲ ପାଇବା ଭରା କମେଣ୍ଟ ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ପୁଣି ନେଇ ଆସିବି।